ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ କାଢ଼ା ବନେଇକି ଦେଖେଇବି, ଯେଉଁଟାକି ଏବେ ବହୁତ ଦରକାର ଆମମାନଙ୍କ ପାଇଁ। ଏବେ ଆମେମାନେ ଯେଉଁ ସବୁ ପରିସ୍ଥିତିକୁ ଫେସ୍ କରୁଛେ, ସେଥିପାଇଁ ଏ କାଢ଼ାର ରେସିପିଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓଟି ବନାଉଛି। ଭିଡ଼ିଓଟି ଫୁଲ୍ ଦେଖିବେ, କାରଣ ଏଥିରେ ମୁଁ କାଢ଼ାର ଇଫେକ୍ଟସ୍ ଏବଂ ସାଇଡ଼୍ ଇଫେକ୍ଟସ୍ ମଧ୍ୟ କହିବି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମ କାଢ଼ାର ରେସିପି। କାଢ଼ା ବନାଇବା ପାଇଁ ଆମର କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ପ୍ରଥମେ ଦେଖିନେବା। ଏଠି ମୁଁ 1 ଇଞ୍ଚ ଅଦାକୁ ଭଲ ଭାବରେ ଧୋଇକି ଗ୍ରେଟ୍ କରିନେଇଛି। 2ଟା ଗୁଜୁରାତିକୁ ମୁଁ ନେଇଛି, ଏଇଭଳି ଭାବରେ ଫିଟେଇ ଦେଇଛି ତାକୁ। ଏଠି ମୁଁ 4ଟି ମୁନାକା ନେଇଛି, 7ରୁ 8ଟି ଏଠି ମୁଁ ଗୋଲମରିଚ ନେଇଛି, 8ରୁ 10ଟି ମୁଁ ଏଠି ନେଇଛି ତୁଳସୀ ପତ୍ର। ତୁଳସୀ ପତ୍ରକୁ ଭଲ ଭାବରେ ଧୋଇ ନେଇଛି। ଏଠି ମୁଁ ଗୋଟେ ତେଜପତ୍ର ନେଇଛି ଏବଂ ଏଠି 3 ଖଣ୍ଡ ମୁଁ ନେଇଛି ଡାଲଚିନି। ଆପଣ ଯଦି ବଡ଼ ସାଇଜ୍ ଥିବ 2 ଖଣ୍ଡ ନେବେ। ଲେମ୍ବୁ ରସ ଏଠି ମୁଁ 1 ଚାମଚ ନେଇଛି। ଆପଣ ଯଦି ଲେମ୍ବୁ ରସ ୟୁଜ୍ ନ କରିପାରିବେ, ତାହେଲେ ଏଠି ୟା ବଦଳରେ ଗୁଡ଼ ୟୁଜ୍ କରିପାରିବେ। ଏବେ ମୁଁ 2 କପ୍ ପାଣି ସସ୍ପେନ୍ ଆଡ଼୍ କରିବି। ଆପଣ ମାପିକି ନେବେ। ମୁଁ ଦେଖନ୍ତୁ ଏଇଥିରେ ମେଜରମେଣ୍ଟ କରୁଛି, ତ ମୁଁ ଏଥିରେ 2 କପ୍ ହିଁ ନେବି। ପାଣି ଆମର ଗରମ ହେଇ ଆସିଲାଣି। ଏବେ ଆମେ ଲେମ୍ବୁ ରସକୁ ଛାଡ଼ିକି ବାକି ସବୁ ଜିନିଷକୁ ପକାଇ ନେବା। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଠିକ୍ ଭାଗ ମାପରେ ହିଁ କାଢ଼ା ବନେଇବେ। ଏଠି ମୁଁ 2 କପ୍ ପାଣି ନେଇଛି। ପାଣି ଆମର ପୁରା ମରିକି 1 କପ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ତ 1 କପ୍ କାଢ଼ା ବନେଇବା ପାଇଁ ଏଇସବୁ ମେଜରମେଣ୍ଟ ନେଇଛି, ଆପଣ ଠିକ୍ ଅନୁପାତ ହିଁ ରଖିବେ। ଆପଣମାନେ ଯଦି ଠିକ୍ ମେଜରମେଣ୍ଟରେ କାଢ଼ା ନ ବନେଇବେ, ତ ତା'ର ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି, ଯେଉଁଟାକି ମୁଁ ଆଗକୁ ଭିଡ଼ିଓରେ ଆପଣମାନଙ୍କୁ କହିବି। ପାଣିକୁ ଏବେ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଏବେ ଚାଲନ୍ତୁ ଆମେ କାଢ଼ାର ବେନିଫିଟ୍ସ ସବୁ ଜାଣିନେବା। ଆପଣମାନେ ତ କରୋନାକୁ ଭଲ ଭାବରେ ଜାଣିସାରିବେଣି, ଯାହାର କି ଏପର୍ଯ୍ୟନ୍ତ ମେଡ଼ିସିନ କିମ୍ବା ଭ୍ୟାକ୍ସିନ୍ କିଛି ବି ବାହାରି ନାହିଁ। ଆପଣମାନେ ମଧ୍ୟ ଏହା ବି ଜାଣିଥିବେ ଯେ ଆମର ଇମ୍ୟୁନିଟି ପାୱାର ୱିକ୍ ହେଇଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ଆମେ ଏଇ କାଢ଼ା ପିଇଲେ ଆମର ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହୋଇଥାଏ। ଏଇ କାଢ଼ାଟି ଆମର ଇମ୍ୟୁନିଟି ପାୱାରକୁ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ ରଖିଥାଏ, ଯାହାଫଳରେ କି ଆମକୁ ସହଜରେ କୌଣସି ରୋଗ ହୋଇନଥାଏ ଏବଂ ଯଦି ବି କିଛି ହେଇଥାଏ, ଏହି କାଢ଼ା ଦ୍ୱାରା ଆମେ ବହୁତ ପ୍ରକାର ଲାଭ ମଧ୍ୟ ପାଇଥାଉ। ଏଇ ଦେଖନ୍ତୁ, କାଢ଼ା ଆମର ଭଲରେ ଫୁଟି ଆସିଲାଣି। ଏହି ସମୟରେ ଆମେ ଲେମ୍ବୁ ରସକୁ ଆଡ଼୍ କରିନେବା। ଆପଣ ଏହି ସମୟରେ ଲେମ୍ବୁ ରସ ବଦଳରେ ଗୁଡ଼ ଆଡ଼୍ କରିପାରିବେ। ଏଇ ଦେଖନ୍ତୁ, କାଢ଼ା ଆମର ମରିକି 2 କପ୍ରୁ 1 କପ୍ ହେଇଗଲାଣି, ମାନେ ଆମର କାଢ଼ା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଏବଂ ତାକୁ ଗୋଟେ କପ୍କୁ ଛାଣି ନେବା। ଏହି କାଢ଼ା ଆମର ଇମ୍ୟୁନିଟି ସିଷ୍ଟମକୁ ବହୁତ ମଜବୁତ ରଖେ। ପେଟର ଅଧିକାଂଶ ସମସ୍ୟା, ଯେମିତିକି ପେଟର ଗ୍ୟାସ୍, ପେଟ କାଟିବା ଏବଂ ପେଟ ଫୁଲିବା ପ୍ରଭୃତି ରୋଗ ଏହି କାଢ଼ା ପିଇବା ଦ୍ୱାରା ଭଲ ହୋଇଥାଏ। ବର୍ଷା ଦିନେ ଥଣ୍ଡା ଜ୍ୱରରେ ପ୍ରାୟ ସମସ୍ତେ ସଂକ୍ରମିତ ହୋଇଥାନ୍ତି। ମାତ୍ର ଯଦି ଆପଣ ଏହି କାଢ଼ା ସେବନ କରୁଥିବେ, ଥଣ୍ଡା, କାଶ, ଭାଇରାଲ ଫିଭର ଠାରୁ ମଧ୍ୟ ଦୂରେଇ ରହିପାରିବେ। ଆମର ପେଟ କାଟିବା, ଅଣ୍ଟା ପେନ୍ ହେବା କିମ୍ବା ଶରୀରର ଯେକୌଣସି ଯନ୍ତ୍ରଣାରୁ ମଧ୍ୟ ଏହି କାଢ଼ା ଆମକୁ ମୁକ୍ତି ଦେଇଥାଏ। ଆହୁରି ଗୋଟେ ଭଲ କଥା ଜାଣିଛନ୍ତି? ଏହି କାଢ଼ା ଆମର ଶରୀରର ଓଜନ କମାଇବାରେ ସାହାଯ୍ୟ କରିଥାଏ। ଓଜନକୁ କମ୍ କରାଇ ଆମ ଶରୀରକୁ ଡିଟକ୍ସିଫାଏ କରିବାରେ ମଧ୍ୟ ଏହି କାଢ଼ା ବହୁତ ସାହାଯ୍ୟ କରିଥାଏ। ମହିଳାମାନଙ୍କର ପିରିୟଡ଼୍ସ ଟାଇମ୍ରେ ହେଉଥିବା ପେଟ କଟା ଏବଂ ଅଣ୍ଟା ପେନ୍ରୁ ମଧ୍ୟ ଏହି କାଢ଼ା ଆମକୁ ରିଲାକ୍ସ ଦେଇଥାଏ। ଆପଣମାନେ ଯଦି ଚାହିଁବେ, ଏହି କାଢ଼ାକୁ ବର୍ଷ ତମାମ ମଧ୍ୟ ପିଇପାରିବେ। ଯଦି ଡେଲି ନ ପିଇବେ, ତ ସପ୍ତାହକୁ 3 ଥର ଯଦି ପିଇବେ ବି ଆପଣମାନଙ୍କ ଶରୀରକୁ ବହୁତ ଲାଭ ମିଳିବ। ଜାଣିଲେ ତ କାଢ଼ାର କେତେ ଭଲ ଭଲ ଗୁଣ ରହିଛି ଏବଂ ଆମ ପାଇଁ କେତେ ଲାଭପ୍ରଦ ଏହି କାଢ଼ାଟି। ତ ଚାଲନ୍ତୁ ଏବେ ଜାଣିବା କାଢ଼ାର ସାଇଡ଼୍ ଇଫେକ୍ଟ ସବୁ। ଆପଣମାନେ ତ ଜାଣିଥିବେ ସବୁ ଜିନିଷର ଇଫେକ୍ଟ ଏବଂ ସାଇଡ଼୍ ଇଫେକ୍ଟ ମଧ୍ୟ ରହିଥାଏ। ତ ଚାଲନ୍ତୁ ଏବେ ଆମେ ଜାଣିବା କାଢ଼ାର ସାଇଡ଼୍ ଇଫେକ୍ଟସ୍। ଆମେ କାଢ଼ା ତିଆରି କଲାବେଳେ ଯେଉଁ ସବୁ ସାମଗ୍ରୀ ଦରକାର ହୁଏ, ସବୁଥିର ଅନୁପାତ ଠିକ୍ ରଖିବା ଉଚିତ, ନହେଲେ ତା'ର ବହୁତ ଗୁଡ଼ିଏ ସାଇଡ଼୍ ଇଫେକ୍ଟ ରହିଥାଏ। ଆମେ କାଢ଼ାରେ ଯେମିତିକି ଅଦା ପକାଉଛେ, ତ ଅଦା ଅଧିକ ପକାଇଲେ ଆମର ତଣ୍ଟି, ଛାତି ଏବଂ ପେଟ ମଧ୍ୟ ପୋଡ଼େ। ଆପଣ ଯଦି କାଢ଼ା ବନେଇଲା ବେଳେ ଅଦାର ମାତ୍ରା ଅଧିକ କରିଦେବେ, ତ ଆମର କାଢ଼ା ପିଇ ସାରିଲା ପରେ ଆପଣମାନେ ତଣ୍ଟି, ଛାତି ଏବଂ ପେଟରେ ଯନ୍ତ୍ରଣା ଅନୁଭବ କରିବେ। ମୁନାକା ଆମେ ଯେଉଁ ଜିନିଷଟି ପକାଇଛେ, ଆକ୍ଚୁଆଲି ଆପଣ ମୁନାକା କହିଲେ ଆମେ ଯେଉଁ କିସମିସ୍, ସେ କିସମିସ୍ର ଗୋଟେ ପ୍ରକାର ରୂପ, ଯେଉଁଟାକି ଆମେ ତାକୁ ମୁନାକା ବୋଲି କହୁଛେ। ମୁନାକା ଆମର ଷ୍ଟେମିନା ବଢ଼ାଏ, କିନ୍ତୁ ଏହାର ମାତ୍ରା ଅଧିକ ହେଲେ ଆମକୁ ବାନ୍ତି ଏବଂ ଜ୍ୱର ହୋଇଥାଏ।
ଆପଣମାନେ କାଢ଼ାକୁ ମ୍ୟାକ୍ସିମମ୍ ଦିନକୁ 2ଥର ପିଇପାରିବେ, ସକାଳେ ଏବଂ ସନ୍ଧ୍ୟାବେଳେ। ୟାଠୁ ଅଧିକ ପିଇଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଆପଣମାନେ ଯଦି ଉପବାସରେ ଥିବେ କିମ୍ବା କୌଣସି ଓଷା ବ୍ରତ କରୁଥିବେ, ସେଇ ଟାଇମ୍ରେ କାଢ଼ାକୁ ଆଭଏଡ଼ କରିବେ। ନହେଲେ ଆପଣମାନେ ଯଦି ସେଇ ଟାଇମ୍ରେ କାଢ଼ା ପିଇବେ, ତ ଆପଣମାନଙ୍କୁ ବାନ୍ତି ହେବାର ଚାନ୍ସ ଥାଏ। କାଢ଼ା ବନେଇଲା ବେଳେ ଆମେ ଯେଉଁ ସବୁ ଜିନିଷ ୟୁଜ୍ କରେ, ସେସବୁ ଆମ ଶରୀରକୁ ଗରମ ପ୍ରଦାନ କରିଥାଏ। ସେଥିପାଇଁ ଖାସ୍ କରି ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନେ ଏହାକୁ ଆଭଏଡ଼ କରିବା ଉଚିତ। ତ ଏଇ ଭିଡ଼ିଓଟାରେ ମୁଁ ଆପଣମାନଙ୍କୁ କାଢ଼ା କେମିତି ବନାଯିବ ଏବଂ ତା'ର ଇଫେକ୍ଟସ୍ ଏବଂ ସାଇଡ଼୍ ଇଫେକ୍ଟ ସବୁ କହିଦେଲି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।